ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଶରଧାପାଲିରେ ଉତ୍କଟ ପାନୀୟ ଜଳ ସମସ୍ୟା। ଅଧିକାଂଶ ନଳକୂପ ଅଚଳ ଅବସ୍ଥାରେ। ଶୁଖିଗଲାଣି ନଦୀ ଓ ପୋଖରୀ। ପାଣିପାଗି ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି।
ପାନୀୟ ଜଳ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ଶରଧାବାଲି ବାସିନ୍ଦା। ଗାଁର ସମସ୍ୟା ପ୍ରତି ସତରେ ଆଖି ବୁଜିଦେଇଛି ପ୍ରଶାସନ। ଗାଁର ପ୍ରାୟ 1000 ଲୋକଙ୍କୁ ମିଳୁନି ପିଇବା ପାଣି। 6ଟି ନଳକୂପ ଭିତରୁ 5ଟିର ପାଣି ପିଇବା ସମ୍ଭବ ନୁହେଁ। ଫଳରେ ସ୍କୁଲ ପରିସରରେ ଥିବା ନଳକୂପ ଉପରେ ହିଁ ଗାଁ ଲୋକେ ନିର୍ଭର କରୁଛନ୍ତି।
ପାଣି ଲାଗି ଆମେ ବହୁତ ଅସୁବିଧା ହଉଛୁ, ଗାଧବାର୍ ଲାଗି, ଖାଇବାର୍ ଲାଗି ବହୁତ ମଇଳା କେଚରା ଲେଖାନ୍ ବାହାରୁଛି ଆରୁ ବହୁତ ବହୁତ ଅସୁବିଧା ହଉଛୁ ଆମେ। ଖରା ମାସ ସର୍ଟ ହେଇଯାଉଛେ, ବନ୍ଧେ ବି କୁଆଁରେ ବି ନଳକୁଆଁ ମାନେ 7ଟା 8ଟା ଥିଲେ ହେଲେ କାଁ କରସ, ପାଣି ନି ବାହାରବା, ବସି ଯାଉଛି। ହଁ, ଝିଟି ହେଲା ଲେଖାନ୍ ରହୁଛୁ।
ଗାଈ ଗୋରୁ ପିଇବା ପାଇଁ ବନ୍ଧ ଶୁଖା ପଡ଼ିଛି। ଆଉ ନଳକୂଅ ମାନେ ଯେଉଁ ଚଳୁଛି, ଦୁଇ ତିନିଟା ଚଳୁଛି, ପାଞ୍ଚ ଛଅଟା ଅଛି, ତିନିଟା ସେଠି ଚଳୁନି। ଯେଉଁ ଚଳୁଛି ନଳକୂପ ସବୁ, ସେଇଠି ଆଇରନ୍ ବାହାରୁଛି, କ୍ଲୋରାଇଡ଼୍ ଆଇରନ୍, କେଉଁଠି ଲୁହା ଗୁଣ୍ଡ ବାହାରୁଛି, କେଉଁଠି ପୁରା ନାଲି ପାଣି ବାହାରୁଛି, ଯେଉଁଟାକି ପାଟିରେ ଦେବାକୁ ଅସହଜ ଲାଗୁଛି।
ନଳକୂପ ସାଙ୍ଗକୁ ଗାଁରେ ଥିବା ପୋଖରୀ ବି ଶୁଖିଯାଇଛି। ବର୍ଷ ବର୍ଷ ଧରି ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ହେଉନି। ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
7ଟା ନଳକୁଆଁରୁ ବର୍ତ୍ତମାନ 2ଟା ନଳକୁଆଁ ଚଲୁଛି। ଆଉ ଗାଁ ସେମୁଣ୍ଡରୁ ପୁରା ପଥେ ରାସ୍ତା କିଛି ରୋଡ କ୍ରସ୍ କରିକିରି ଯାଉଛନ୍ ପାଣି ନେଇ। ନଦୀ ପୁରା 2 କିଲୋମିଟର ପାଖାପାଖି ପଡ଼ିଯାଉଛି। ସରପଞ୍ଚ ଯୋଗାଯୋଗ କରିଥିଲୁ, ସେ କହିଲେ 15-20 ଦିନ ଭିତରେ ହେଇଯିବା ବୋଇଲେ, ଆଜ ତକ ବି ହେଇପାରୁନାହିଁ। ବିଡ଼ିଓକେ କୁହାହେଇଥିଲା, ଏବିଡ଼ିଓକେ କୁହାହେଇଥିଲା, ଆମର ଇଓ ସାର୍କେ ବି କହିଥିଲୁ।
ଯେଉଁ କେତେଟାରେ ଫ୍ଲୋରାଇଡ୍ ବାହାରି ବୋଲି କହୁଛନ୍ତି, କିନ୍ତୁ କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିଲେ ଆମେ ତାର ଟେଷ୍ଟ କରିକିରି ଆମେ ତାର ବିହିତ ବ୍ୟବସ୍ଥା କରିବୁ। ଆମେ ଜଳଛତ୍ର ବି ସେଠି ଦେବାର ବ୍ୟବସ୍ଥା କରିବୁ। ଏବେ ଯଦି ଏକ୍ୟୁଟ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଟ୍ୟାଙ୍କରରେ ବି ଆମେ ପାଣି ଯୋଗାଇବାର ବ୍ୟବସ୍ଥା ଆମେ କରିବୁ।
ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ହ୍ରାସ ପାଉଛି ଜଳସ୍ତର। ଅଧିକାଂଶ ଗାଁରେ ଦେଖାଦେଉଛି ଜଳକଷ୍ଟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।